ଫାଷ୍ଟ କୁଣିଆ ଲୋକଙ୍କର ଦେଖନ୍ତୁ ଟିକେ। ହଁ, 69। ଦେଖନ୍ତୁ, ସ୍ୟାଣ୍ଡୱିଚ କିଏ କରିଛନ୍ତି? ହେଇ ଛୋଟି, ହେଇ। ଲେଖା ହେଇଛି ସୁରଜ, ଏଠି ଲେଖା ହେଇଛି ପୁଷ୍ପା। ମା ନାତି କେମିତି ଶୋଇଛନ୍ତି ଦେଖନ୍ତୁ। ହେ ଗାଇଜ୍, ଜୟ ଜଗନ୍ନାଥ। 30 ଡେ ଚ୍ୟାଲେଞ୍ଜର ଡେ 8କୁ ମୁଁ ସାଗର ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ହେଇଛି ଗାଇଜ୍ 6ଟା, ଆଉ ମୁଁ କରୁଛି ବ୍ରସ୍। ତ ଏବେ ତ ବ୍ରସ୍ କରୁଛି ଦେଖନ୍ତୁ, ଆଉ ଦେଖିବା ଆଗକୁ କ'ଣ ହେଉଛି। ଆଉ ଗାଇଜ୍, ଗୋଟେ କଥା ତ, ମୁଁ ତ କୁଆଡ଼େ ଯାଉନି, ମୋତେ ମାନେ କୁଆଡ଼େ ବି ଯାଇପାରୁନି, କାହିଁକିନା ମୋ ପାଖେ ଏବେ ପଇସା ନାହିଁ। ପଇସା ହେଲେ ତ ମୁଁ କୁଆଡ଼େ ଗୋଟେ ଯିବି ନା ବୁଲିବା ପାଇଁ। ତ ସେଥିପାଇଁ କହୁଛି ମନିଟାଇଜ୍ ଜଲ୍ଦି ହେଇଯାଉ। ତ ଗାଇଜ୍, ପ୍ଲିଜ୍ ଆପଣମାନେ ଜଲ୍ଦି ଜଲ୍ଦି ମୋର ୱାଚ୍ ଆୱାରକୁ ବଢ଼େଇ ଦେଇକି ପଇସାଟା ମୋର ଇନକମ୍ କରିବା ପାଇଁ ମୋତେ ସପୋର୍ଟ କରନ୍ତୁ।
ठीक है।
ପ୍ଲିଜ୍ ଗାଇଜ୍, ଆଉ thanks ବଟନରେ ଯଦି ପାରୁଛି ଆପଣମାନେ ସପୋର୍ଟ କରିଦିଅନ୍ତୁ। 40 ଟଙ୍କାରୁ ଆରମ୍ଭ କରିକି 100, 200, 1000, 500, 5000, 10,000, ଯେତେ କରିପାରିବେ ଗାଇଜ୍, ଖାଲି ଜଷ୍ଟ ଗୋଟେ ସପୋର୍ଟ ଦିଅନ୍ତୁ, ମୁଁ ପୁରା ଗ୍ରୋ କରିଯିବି ଏକା ଏକା। ବର୍ତ୍ତମାନ ଗାଇଜ୍ ଦେଖୁଛନ୍ତି, ମୋର ପଳେଇ ଆଇଲା ଚକୋଲେଟି ଗାଲ ମାଣ୍ଡିଆ।
क्या बोला तूने?
ଏବେ ବର୍ତ୍ତମାନ ମୁଁ ଆକୁ ଖାଇବି। ବର୍ତ୍ତମାନ ଆକୁ ଏଇନା ଖାଇବା ଫାଷ୍ଟ ଚାମଚ। ପାଠ କିଛି ଆସୁନି। ଷଣ୍ଢ, ଷଣ୍ଢର ମୁଣ୍ଡ ହେଇଗଲା ଲୋକ। ଆଉ ପାଞ୍ଚଟା କହୁନୁ। ପାଠ ସାଠ ଆସୁନି, ମତେ ପଚାର। ଆମର ଦହି ବାଇଗଣ ହେଉଛି, କାରଣ ବୋଉ ହେରିକା ସାଧା ହେରିକା ଖାଏ। ଆଉ ସେପଟେ ବାବାଙ୍କର ମୋ ପାଇଁ ଆଇଛି ମାଛ ଭଜା। ତ କହିଥିଲି ଚିକେନ ଆଣିବାକୁ, ସେ ଆଣିଛି ମାଛ। ଏ ବୋଉ ଇଚ୍ଛାରେ ସିଏ ଖାଇବା ସାଧା, ଦେଖିଲା ବେଳକୁ ସିଏ ତା ମନ ଇଚ୍ଛାରେ ଆଣି ଆମ ପାଇଁ ମାଛ। ନିଜେ ଆଣିଲାନି କଣ ମ? ହଁ, ମୁଁ ଯଦି ଆଣିଥାନ୍ତି ସେ ବୋଉ ମୋ ଉପରେ ଗର ଗର ହେଇଥାନ୍ତା। ତାପରେ ବଡ଼ ଯଦି ଚିକେନ ଗୋଟେ ପିସ୍ ବଳିଯିବ, ସବୁ ଦୋଷ ମୋ ଉପରେ ହବ। ମାନେ ଆଙ୍କର କିଛି ନାହିଁ, ଦୋଷ ଖାଲି ମୁଣ୍ଡକୁ ଠେଲିଦେବେ ଏମିତି। ମୁଁ ତ କିଛି କରୁନି ନା, ସେଥିପାଇଁ ମୋ ଉପରେ ଦୋଷଟା ଖାଲି ଲଦି ଦଉଛନ୍ତି। ଆଉ
बात तो सही है।
କହୁନୁ ବୋଉ, ଟିକେ ଦେଖା। ଏଇ କହୁଛି ମୁଁ ମ୍ୟାଗି ଖାଇଲେ ତମର କଣ ହେଲା? ଏଇନା ଆସିବ ଏଇନା, ସକାଳୁ ସକାଳୁ ମ୍ୟାଗି ଖାଉଛି। ତାପରେ ଏଇନା ଆଉ ଟିକେ ପରେ ଆସିବ ଆମ ଘରେ, ଆସିକି ଯେମିତି ବିଲେଇ ଆସିକି ମାଛ ତା ମାଲିକ ପାଖରେ ଯେମିତି ଘଷେଇ ଘଷେଇ ହୁଏ, ସିଏ ଆସିକି ଆମ ସହିତ ଏଇନା ଘଷେଇ ହବ।
क्या बात कर रहे हैं?
ଆଇନା ଗେଲିଆ, ତୋ କଥା ବୁଝି ରହ। ତୁ କହୁଛୁ କଣ? କଣ କହିଲୁ ଗେଲି? କହିଲୁ ମୁଁ ମ୍ୟାଗି ଖାଇଲେ ତମର କଣ ଗଲା ନା? ହଉ ହଉ ଆ। ଯିଏ ଆଜି ମୋ ବିନା ପରମିସନରେ ତାକୁ ଘରେ ପୁରେଇବ, ତାକୁ ଘରେ ବାହାର କରିବେ ନା ରହିଥା।
अभी मजा आएगा ना भिड़ू।
ଏ ହେ, ଗୋଟେ ପିଲା ମାଡ଼ ଖାଉଛି। ଏଇ ମାଡ଼ ଖାଉଥିଲା। ଏ ଏ ପିଠିକୁ ଦୁ ଦୁ ଦିଟା ଖାଇଛି। ଦେଖନ୍ତୁ ଗାଇଜ୍, ଆଜିର ଆମର ପଖାଳ ଖିଆ ହବ ନା। ସକାଳୁ ସକାଳୁ 11ଟା ହେଇଛି। ଆଉ ପଖାଳ ଭାତକୁ ଏଇଟା ହେଉଛି ବିନ୍ ଆଳୁ ଭଜା ଆମର ହେଉଥିଲା ସେତେବେଳେ, ଆଉ ଝୁଡ଼ଙ୍ଗ ଆଳୁ ଭଜା, ଆଉ ଏଇଟା ହେଉଥିଲା ତ ଆମର ଦେଖିଲେ ଦହି ବାଇଗଣ। ତାପରେ ତ ଇଏ ପୁରା ଗରମ ଗରମ ମାଛ ଭଜା। ଆଉ ଖାଇଦେବା ପଖାଳ। ଜୟ ଶ୍ରୀରାମ। ମଛଲି ନରେ ନ ଆସୁନି ଗଧ। ଜୋରେ ଜୋରେ। 69।
7 करोड़।
ହେ ଗଦରେ। ବର୍ତ୍ତମାନ ଗାଇଜ, ମୁଁ ଏବେ ବାହାରିଲି ସୀମାଞ୍ଚଳ ଭାଇ ଘରକୁ। ଆଉ ସେ ତ ମୋତେ ମେସେଜ କରିଥିଲେ ସକାଳୁ କି ଯିବା ପାଇଁ ତାଙ୍କ ଘରଠିକି। ପହଞ୍ଚିଗଲି ଏବେ ସୀମା ଭାଇ ଘରେ। କଣ ଗଲେ? ଫାଷ୍ଟ କୁଣିଆ ଲୋକଙ୍କର ଦେଖନ୍ତୁ ଟିକେ। ହଁ। ମୁହଁଟା ଦେଇକି ଦେଖନ୍ତୁ। ଏଇ ଦେଖିଦଉଛି। ଦେଖନ୍ତୁ, ସେଟ୍ ହେଉଛି। କାଲି ଆମେ ଗୋଟେ ଆଡ଼େ ଯିବୁ, ସେଥିପାଇଁ ଦେଖନ୍ତୁ ସେଟ୍ ଫେଟ୍ ସବୁ ଚାଲିଛି। ଏଇ ଇଏରେ ନଷ୍ଟ ହେଇଯାଇଛି। ଦେଖନ୍ତୁ ଗାଇଜ, କେମିତି ଫିମ୍ପି ଲାଗିଯାଇଛି। ଏ କୋଉଥିରେ ଥିଲା? ଏ ନଷ୍ଟ ପୁରା ଏତକ। ଆମେ କାଲି ଯେହେତୁ ଯିବୁ, ଆମେ ଆଜି ସେଥିପାଇଁ ଆମର ଗାଡ଼ିଟା ଟିକେ ନୂଆ କରାହବ। ବର୍ତ୍ତମାନ ସୀମା ଭାଇ ଏନା କାରଟା କାଢ଼ି ଏଇଠୁ, ଏଇ କାରଟା କାଢ଼ିବେ, ଯାହାଫଳରେ କି ଏଇଠି ଧୁଆ ହବ, ମାନେ ତାଙ୍କ ପଲସର ଗାଡ଼ିଟା ଧୁଆ ହବ। ଗୋଟେ ଗଲା, ବର୍ତ୍ତମାନ ସେକେଣ୍ଡ ଗଲା ଦେଖନ୍ତୁ।
ଦେଖନ୍ତୁ ଗାଇଜ୍, ଏବେ ଆଇଲା ଆମର ପଲସର ହିରୋ। ଗାଇସ୍, କେତେ ଫୁଲ ଏଠି! ନାଲି ମନ୍ଦାର ହେଇଛି, ଏପଟେ ଟଗର ପୁରା ଭର୍ତ୍ତି ହେଇଛି ଆଉ ଧଳା ମନ୍ଦାର ଏଇପଟେ। ଦେଖନ୍ତୁ, ଏଇଠି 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 ଦେଖନ୍ତୁ କେତେ ଧଳା ମନ୍ଦାର। ଆଉ ଏଇଟା କି ଫୁଲ କେଜାଣି? ଏଇଟା କି ଫୁଲ ଗାଇସ୍, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏଠି ମଟର ଲାଗିଛି, ଏଥିରେ ପାଣି ଫୁଲ ହେଉଛି। ଏବେ ସେଟ୍ ହେଲା ସେଇଥିରେ। ଆକ୍ଚୁଆଲି ସେଠୁ ପାଣି ଆଉଛି, ସେଇ ପାଣିଟାକୁ ରହିଛି ଏଇଥିରେ, ଏ ଛୋଟ ଡ୍ରମ୍ରେ। ତ ସେଇ ଡ୍ରମ୍ରୁ ପାଣି ଆସିବ ଏ ମଟର ଦ୍ୱାରା। ନାଇଁ ବୋଧେ ଉପରେ ମାରିଥିଲି ବା, ସେ ଯେଉଁ ପାଖଟାଟି। ହଁ, ପାଖଟା ତ ଅନ୍ କରୁଛି। ହଁ, ଏବେ ଦେଖନ୍ତୁ ଷ୍ଟାର୍ଟ ହେଲା। ଏବେ ଦେଖନ୍ତୁ ଗାଇସ୍, ଦିଦିଙ୍କ ସ୍କୁଟିକୁ ସୀମାଞ୍ଚଳ ଭାଇ ଧୋଉଛନ୍ତି। ଦେଖନ୍ତୁ ଗାଇସ୍, କେମିତି ଗୋଟେ ବଡ଼ କଦଳୀ କାନ୍ଦି ହେଇଛି କଞ୍ଚାର। ତାପରେ ସେ ଉପରେ ତ ଦେଖନ୍ତୁ ପଇଡ଼, ଆଉ ଦେଖାଯାଉନି କଳାକୁ। ଦେଖନ୍ତୁ, ପଇଡ଼ ହେଇଛି ଦେଖନ୍ତୁ। ଏବେ ସାବୁନ ଲଗାଉଛି ଦେଖନ୍ତୁ। ଆମେ ଯେମିତି ସାବୁନ ଲଗେଇ, ସେମିତି ସର୍ଫ ଲଗେଇ ତାକୁ ମଜା ହେବ ଭଲ କିନି, ଆଉ ଗୋରା ହେବ ଆଜି। ଆଉ ଦେଖନ୍ତୁ ଭାଇ, ବର୍ତ୍ତମାନ ପୁରା ଇଏ ହେଇଗଲା, ମାନେ ତା ଦେହରୁ ସାବୁନ ଫାବୁନ ସବୁ ଲଗାଇଲା। ଏବେ ତାକୁ ଧୁଆ ହେଉଛି ଭଲସେ। ଖରାରେ ଶୁଖିଗଲାଣି, କିନ୍ତୁ ମାନେ ଜଣା ପଡ଼ୁନି ଏଇଟା ସାବୁନ ଲଗାଇଛି ବୋଲି। ଦେଖନ୍ତୁ ଭାଇ, ସେ ଆମ୍ବ ଗୋଟେ ପାଚିଛି ମଝିରେ। ଦେଖନ୍ତୁ, ଏଇଠି ଗୋଟେ ଏଇଠି ପାଚିଛି, ଏଇଠି ଗୋଟେ ପାଚିଛି, ଆଉ ଗୋଟେ ଏଠି ଦେଖନ୍ତୁ, ଏଇଟା ହଳଦିଆ, ଏଇଟା ଏଇଠି ଦୁଇଟା ଆମ୍ବ ପାଚିଛି, ବେଶୀ ଜୋରେ ପାଚିନି। ଏଇ ଛୋଟି, ଏଇ ନା ଆ ଏ ଦେଖନ୍ତୁ ଦେଖନ୍ତୁ, ଖେଳୁଛି ଖେଳୁଛି ଇଆଡ଼େ। ଏଇ ଆ ଏ ଏ ଏ ଏ ହେଇ ହୁଁ ଛିଙ୍କ ଦେଖି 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 ଏଠିକି ଆ ଆ ଆ ଆ ଏ।
ଚେନ୍ ଲୁବ୍ରିକେଣ୍ଟ ହଉଛି ଏଟା।
ଚେନ୍ ଲୁବ୍ରିକେଣ୍ଟ।
ଲୁବ୍ରିକେଣ୍ଟ ମାନେ ସାଉଣ୍ଡ ହବନି।
ଆଚ୍ଛା, ଓହୋ, ଏଇଟା ଦେଲେ ଆଉ ସାଉଣ୍ଡ ହବନି ନା? ଆଚ୍ଛା, ଚେନ୍ ଲୁବ୍ରିକାଣ୍ଟ। ଏ ଜିନିଷଟା ମୁଁ ଦେଖିବା ପାଇଲି। ଦେଖନ୍ତୁ ଗାଇସ୍, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଏଠି ଦେଖନ୍ତୁ, ଲେଖା ହେଇଛି ସୁରଜ, ଏଇଠି ଲେଖା ହେଇଛି ପୁଷ୍ପା, ଆଉ ତାର ଗୋଟେ ତଳେ ଦୁଇଟା ତଳେ ଲେଖା ହେଇଛି ନୀଳା। ରଞ୍ଜି କାମ କରୁଛନ୍ତି, ତାଙ୍କୁ ମାନେ କୁଣିଆ ଲୋକଙ୍କୁ ଆଣିଛନ୍ତି କାମ କରିବା ପାଇଁ।
କିଛି ତ ଏଇ ଆଳୁ କଣ ବିନ୍ସ ଆଳୁ ଦଉଛି।
ଏ ବିନ୍ସ ଆଳୁ ଦଉଛି।
ବିନ୍ସ ଆଳୁ ଭଜା।
ଭଜା, ଆଚ୍ଛା। ତ କେତେ କଷ୍ଟ କରୁଛନ୍ତି ନା?
କରିବା ଆଉ କଣ କରିବା?
କରିବା।
କରିବାକୁ ତ ପଡୁଛି।
ଆଚ୍ଛା, ଦେଖନ୍ତୁ ସ୍ୟାଣ୍ଡୱିଚ କିଏ କରିଛନ୍ତି? କିଏ କରିଛନ୍ତି, ଦିଦି ନା ରଞ୍ଜି? ଦିଦି। କେମିତି ଲାଗୁଛି? ତାଙ୍କର ଯେତେବେଳେ ଚଳିବ।
ଲାଗୁଛି ଲାଗୁଛି, ଭଲ ଲାଗୁଛି। ଭଉଣୀ କହିଛନ୍ତି ଭଲ ଲାଗିବ।
ତମ ଭଲ ଲାଗେନି, ମତେ ଭଲ ଲାଗେନି।
One eternity later.
ବର୍ତ୍ତମାନ ଗାଇଜ୍, ମୁଁ ଏବେ ବାହାରିଛି ଆମର ଲିଙ୍ଗରାଜ ଷ୍ଟେସନକୁ, କାହିଁକି ନା ଆମର ହାପି ଆଉ ଆଈ ଆସିବାର ଅଛି, ତ ତାଙ୍କୁ ଯାଉଛି ମୁଁ ଏବେ ଆଣିବା ପାଇଁ। ଦଶପଲ୍ଲା ଆଉ ଭୁବନେଶ୍ୱରର ଟ୍ରେନ୍ ଏଇପଟେ ଆସିବ। ଦେଖନ୍ତୁ, ଆଇଲା। ବର୍ତ୍ତମାନ ତ ପଳେଇଲା, ଏବେ ମୁଁ ଯାଉଛି ଆଣିବା ପାଇଁ ତାଙ୍କୁ।
One hour later.
ଏ ଦେଖନ୍ତୁ, ଆଇଛି କୁଳାଙ୍ଗାର, ମୁଁ ଆଇଛି କୁଳାଙ୍ଗାର।
ମାନେ ତାଙ୍କ ଘରକୁ ଆଜି ସେଠି ସମ୍ମାନ ଦେବା କଥା କହୁଛି।
ନାଇଁ, ସମ୍ମାନ ତତେ ସମ୍ମାନ।
गजब बेइज्जती है।
ଡହରକ ଗୁରୁ କହିଲେ 4 ଘଣ୍ଟାରେ ଭିଡ଼ିଓ ସବୁ ଅପଲୋଡ଼ ହୁଏ ୟୁଟ୍ୟୁବରେ।
3 hours later.
ଆଉ ମୁଁ ଏଠି ଆଇଲି, ଦେଖିଲା ବେଳକୁ ଆଉ ନାତି ଆଉ ମା ନାତି କେମିତି ଶୋଇଛନ୍ତି ଦେଖନ୍ତୁ। କୁଜା କୁଜି ହେଇକି ଶୋଇଛନ୍ତି।